ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବା ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଉଦ୍ଘାଟନ ହେବା ପାଇଁ ଯାଉଅଛି। ଉପସ୍ଥିତ ଥିବା ସମସ୍ତ ମୁନି ସମାଜଙ୍କ ତରଫରୁ ଆଜିକାର ଏହି କାର୍ଯ୍ୟକ୍ରମକୁ ପତାକା ଉତ୍ତୋଳନ ମାଧ୍ୟମରେ ଉଦ୍ଘାଟନ କରିବା ପାଇଁ ଏ ଅଞ୍ଚଳର ଯୋଗୀ ତଥା ଯୋଗ ଗୁରୁ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର କର କମଳରେ ଏ ପତାକାକୁ ଉତ୍ତୋଳନ କରି ଆଜିକାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ମୁଁ ତାହାଙ୍କୁ ଅନ୍ତର ସହିତ ସମର୍ପଣ କରୁଛି।
बोलिए सत्य ज्ञान की, सत्य ज्ञान की, ସଦ୍ଗୁରୁଦେବ ଶ୍ରୀ ମୁନି।
କିଛି ସମୟ ପୂର୍ବରୁ ପ୍ରଥମରୁ ଯେ ଆମର ଅଧ୍ୟକ୍ଷତା କରୁଥିଲେ ଏଠିକାର ମୁରବୀ, ସେ କହୁଥିଲେ ଯେ ଗୀତାରେ ଅଛି ନର ହିଁ ନାରାୟଣ, ସକଳ ଘଟେ ନାରାୟଣ। ତ ଭଗବାନ କୋଉଠି ଅଛନ୍ତି? କସ୍ତୁରୀ ମୃଗ ଯେତେବେଳେ କସ୍ତୁରୀ ବାସ୍ନା ପାଇ ଜଙ୍ଗଲ ସାରା ଘୁରୁଥାଏ, ଏ ବାସ୍ନା କୋଉଠୁ ଆସୁଛି ସେ କେବେ ବି ପାଇନଥାଏ। ଶେଷରେ ଜାଣେ, ଯଦି କୌଣସି ଗୁରୁଙ୍କୁ ପାଏ, କୌଣସି ଦିଗ୍ଦର୍ଶନ ପାଏ, ସେତେବେଳେ ବୁଝେ ଯେ କସ୍ତୁରୀ ମୋ ନିଜ ନାଭିରେ ହିଁ ଅଛି। ତେଣୁ ଏଠି ଯେତିକି ଅଛନ୍ତି ସମସ୍ତେ ମୁନି ନ ହେଇପାରନ୍ତି, କିନ୍ତୁ ମୁନି ମାନଙ୍କର ସନ୍ତାନ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଏଇ ଓମ୍ର ବଳ ମଧ୍ୟକୁ ଆସିଥିବା ସମସ୍ତ ମୁନି ସନ୍ତାନମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି। ମୁନି ଶବ୍ଦ ବିଷୟରେ ଆଗକୁ ଯିବା ପୂର୍ବରୁ ସର୍ବପ୍ରଥମେ ଚିନ୍ତା କରିବା, ଆମ ଉପରେ କିଏ ଅଛନ୍ତି। ଅସ୍ତି ଯସ୍ୟ ସଃ ଆସ୍ତିକ, ନାସ୍ତି ଯସ୍ୟ ସଃ ନାସ୍ତିକ। ଯଦି କେହି ଅଛନ୍ତି ବୋଲି ଆମେ ଭାବୁଛେ, ତାହେଲେ ନିଶ୍ଚିତ ଆସ୍ତିକ। ଯଦି କେହି ନାହାନ୍ତି ଭାବିବା, ଆମେ ନାସ୍ତିକ। ଯଦି କେହି ନାହାନ୍ତି, ତେବେ ଆମେ କାହିଁକି ଉପରେ ଫଟୋ ଟାଙ୍ଗିକି ଫୁଲହାର ଦଉଛନ୍ତି? ଏଇଥିପାଇଁ ଯେ ଆମ ଉପରେ ମଧ୍ୟ କେହି ଜଣେ ଗୁରୁ ଅଛନ୍ତି, ଯାହାଙ୍କର ପଦାନୁସରଣ କରି ଆମେ ଆଗକୁ ଯାଇପାରିବା। ବିନା ଗୁରୁ ମାଧ୍ୟମରେ କିଏ ଆଗକୁ ଯାଇପାରେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜେ ଗୁରୁ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଜଙ୍ଗଲରେ ଆମେ ଗୋଟିଏ ଲତା ସଦୃଶ। ଜଙ୍ଗଲରେ ଗୋଟିଏ ଲତାଟିଏ ଯେ ପର୍ଯ୍ୟନ୍ତ ଏକ ଠିଆ ହେଇଥିବା ଗଛର ଆଶ୍ରୟ ନ ନିଏ, ସେ ପର୍ଯ୍ୟନ୍ତ ସିଏ ସୂର୍ଯ୍ୟର ଆଲୋକକୁ ପାଇପାରେ ନାହିଁ। ସୂର୍ଯ୍ୟର ଆଲୋକ ଅର୍ଥାତ୍ ଜ୍ଞାନର ଆଲୋକ। ଜ୍ଞାନର ଆଲୋକକୁ ପାଇବା ପାଇଁ ହେଲେ ଆମକୁ ମାଧ୍ୟମ ଦରକାର, ଯେ ପର୍ଯ୍ୟନ୍ତ ଆମେ ଜାଣି ନଥାଉ। ଜାଣିବା ହେଉଛି ସଂସ୍କୃତରେ ଏକ ଜ୍ଞା ଧାତୁ। ଜାଣିବାକୁ ଜ୍ଞାନ କୁହାଯାଏ। ଜ୍ଞାନ ମାନେ ଜାଣିବା, ଯାହା ଜଣାଯାଏ, ଜାଣିବା ଉଚିତ, ତାକୁ ଜ୍ଞାନ କୁହାଯାଏ। ବର୍ତ୍ତମାନ ଆସିବେ ଆମେ କଣ ଜାଣିବା ଉଚିତ, କୋଉ ଜିନିଷଟା ଆମେ ଜାଣିବା ନିହାତି ଉଚିତ, ଯୋଉଟା ନ ଜାଣିଲେ ମୋ ଜୀବନ ହିଁ ଦୁର୍ବିସହ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯେତେ ପାଠ ପଢିଛନ୍ତି, ୟୁପି ସ୍କୁଲ ଆରମ୍ଭ କରି ଯେମିତି ଓଡ଼ିଆ, ଇଂରାଜୀ, ହିନ୍ଦୀ ଯାହା ପାଠ ପଢିଲେ ମଧ୍ୟ, ଯେଉଁମାନେ କିଛି କିଛି ପାଠ ପଢିଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ, ପ୍ରଥମ ପୁରୁଷ ଏକ ବଚନ ହେଉଛି ମୁଁ। ପ୍ରଥମ ପୁରୁଷ ଏକ ବଚନ ହେଉଛି ମୁଁ। ତାପରେ ମୋର ସଂସ୍ପର୍ଶରେ, ମୋର ସମ୍ପର୍କରେ ଯେଉଁମାନେ ଆସିଲେ ତାକୁ ମୋର ବୋଲି କହିପାରିବି। ସେ ମଣିଷ ହେଇଥାଇପାରେ, ମୋର ବସ୍ତ୍ର ହେଇପାରେ, ମୋର ନାକ ହେଇପାରେ, ମୋ ଶରୀର ହେଇପାରେ। ଯୋଉଠି ମୁଁ ନାହିଁ ସେଠି ମୋର ବୋଲି ଶବ୍ଦ ଆସିବ ନାହିଁ। ତାପରେ ମୋ ସମ୍ମୁଖରେ ଯିଏ ରହିବେ ତାଙ୍କୁ ମୁଁ ତୁମେ କହିପାରିବି। ମୁଁ ଆଉ ତୁମେ ଏ ଦୁଇ ଜଣକୁ ଛାଡ଼ିଦେଲେ ଆଉ ପୃଥିବୀରେ ଯେତେ ସବୁ ଆସିବେ ସମସ୍ତେ ତୃତୀୟ ପୁରୁଷ, ଇଂରାଜୀରେ ଥାର୍ଡ ପର୍ସନ କୁହାଯାଏ। କିନ୍ତୁ ସେ ଭାଇ ଜଣେ କହୁଥିଲେ ଏଇଟା କଳିଯୁଗ। କାହିଁକି କଳିଯୁଗ କହିଲେ ନା, ଏଇଟା ଖାଲି ମିଛ ଦୁନିଆ। ନିହାତି ସତ କଥା, ସେ ଯାହା କହିଲେ ସେଇଟା ସତ ଲାଗିଲା। କାହିଁକି ଆମେ ମିଛ ଦୁନିଆରେ ଚାଲିଛନ୍ତି, ମିଛ କହୁଛନ୍ତି, ମିଛ ଦେଖୁଛନ୍ତି, ମିଛରେ ହିଁ ମିଛରେ ହିଁ ଚାଲିଛନ୍ତି। ଉଦାହରଣ କେତେ ଦେବି, ଭର୍ତ୍ତି ହେଇଛି ଦୁନିଆରେ ଉଦାହରଣ। ସେଇ ଉଦାହରଣ ଆମେ ଚାଲିଛନ୍ତି, କିନ୍ତୁ ଜାଣିପାରୁନାହୁଁ, ବୁଝିପାରୁନାହୁଁ କୋଉଟା ସତ୍ କୋଉଟା ଅସତ୍, କୋଉଟା ମିଛ କୋଉଟା ସତ। ଖାଲି ଗୋଟିଏ ଉଦାହରଣ ଦେବି। ଆମେ କହୁଛନ୍ତି ମୋଟର ସାଇକେଲଟା ବହୁତ ଦ୍ରୁତ ଗତିରେ ମାଡ଼ି ଯାଉଛି। ଟିକେ ଭିତରକୁ ଚିନ୍ତା କରନ୍ତୁ, ମୋଟର ସାଇକେଲ କେବେ ବି ଯାଏ ନାହିଁ। ଆମେ କହୁଛୁ ସେ ଯାଉଛି, କାରଣ ତାହା ଏକ ଲୁହା, ଟିଣ, ପ୍ଲାଷ୍ଟିକ ଏଇଭଳି କିଛି ଜିନିଷ ଏକ ଯନ୍ତ୍ର ତିଆରି କରିଛି। ଏଇ ମଣିଷ ଯିବା ଆସିବା ପାଇଁ ସୁବିଧା ପାଇଁ ଏକ ଯନ୍ତ୍ର ତିଆରି କରିଛି, ତାର ନାମ ହଉଛି ମୋଟର ସାଇକେଲ। ଏକ ନିର୍ଜୀବ ଜିନିଷ ଗୁଡ଼ାରେ ସେ ତିଆରି କରିଛି, ସେ ସଜୀବ ନୁହେଁ, ତାର ବୃଦ୍ଧି ନାହିଁ, ପରିବର୍ତ୍ତନ ନାହିଁ, ଜୀବନ ସତ୍ତା ନାହିଁ, କିଛି ବି ନାହିଁ। ତେଣୁ ସେ ଗୋଟେ ଜଡ଼ ଜିନିଷ, ତାକୁ ଆମେ କହୁଛୁ ଯାଉଛି। ପ୍ରକୃତରେ ମଣିଷ ଯାଉଛି ମୋଟର ସାଇକେଲ ଦ୍ୱାରା। ଏ ଠିକ ସେମିତି ମୁଁ ମୋର ପରିଚୟ ଦଉଛି ଯେତେବେଳେ କେମିତି ଦଉଛି, ନିଜ ନାମ କହୁଛି, ନିଜ ଚାକିରି କହୁଛି, ନିଜ ବ୍ୟବସାୟ କହୁଛି, ଏବଂ ମୋର ମାପନ୍ୟ କହିଲା ବେଳେ ମୋର ଉଚ୍ଚତା, ଛାତି, ଲମ୍ବା, ଓଜନ ଏସବୁ ଦେଇ ଦଉଛି। କିନ୍ତୁ ମୋର ନୁହଁ, ସେଟା ମୋ ଶରୀରର। ଅର୍ଥାତ୍ ଶରୀରଟାକୁ ମୁଁ ଭାବିଛନ୍ତି, ଇଏ ମଧ୍ୟ ମିଛରେ ଚାଲିଛନ୍ତି। ଜ୍ଞାନର ଅସ୍ତ୍ର ଦ୍ୱାରା ଖରାପ ଗୁଣ ଗୁଡାକୁ ଜାଳି ପୋଡି ଧୋ ଧା କରିଦେବେ ତ ଆପଣଙ୍କ ରାତାରାତି ନିଜେ ଲକ୍ଷ୍ମୀ ହେଇଯିବେ। ତେବେ ଗୋଟିଏ ମୃତ୍ୟୁ ଆଉ ଗୋଟିଏ ଜନ୍ମର ଦ୍ୱାର ଦେଶ, ଗୋଟିଏ ମୃତ୍ୟୁ ଆଉ ଗୋଟେ ଜନ୍ମର ଦ୍ୱାର ଦେଶ। ଯୋଉଦିନ ଆପଣ ମରୁଛନ୍ତି ସେଇଦିନ ଆଉ ଗୋଟେ ଦ୍ୱାରରେ ପଶୁଛନ୍ତି ବୋଲି କେବେ ଭୁଲିବେ ନାହିଁ। ତେଣୁ ଇଏ କଳିଯୁଗ ହିଁ ଶେଷ ଯୁଗ ଆଉ କଳିଯୁଗ ହିଁ ଆରମ୍ଭ ଯୁଗ। ଶେଷ ଆଉ ଆରମ୍ଭର ବିନ୍ଦୁ ହଉଛି ମୁଁ ନିଜେ ଜଣେ ଆତ୍ମା। ମୁଁ ଜଣେ ଆତ୍ମା, ତାକୁ ଦେଖି ହୁଏ ନାହିଁ। ମଲା ପରେ ଲୋକ କହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଉ ରାମ ସତ୍ୟ ହୁଏ, ଅଯୋଧ୍ୟା ସତ୍ୟ ହୁଏ, ସେଟା କହନ୍ତି ନାହିଁ।
ରାମ ନାମ ସତ୍ୟ ହେ, ନାମରେ କିଛି ରହସ୍ୟ ରହିଛି। ଆରେ ବାବୁ, ତ ବଞ୍ଚିଥିଲା ବେଳେ ସେତିକି ଯଦି ବୁଝିଥାନ୍ତୁ, ଆଉ ଏତେ ଅପଦସ୍ଥ ହେବାକୁ ପଡିନଥାନ୍ତା। ଚିନ୍ତା କରନ୍ତୁ, କେମିତି ଆମେ ମିଛରେ ଚାଲିଛନ୍ତି। ବଞ୍ଚିଥିଲା ବେଳେ ଯାହା କରୁନାହାନ୍ତି, ମଲା ପରେ ତାହା କରୁଛନ୍ତି। ସେଇ ଲୋକଟାକୁ ମଲା ପରେ ତାର ମୂର୍ତ୍ତି ତିଆରି କରୁଛନ୍ତି, ଡେଲି ଫୁଲମାଳ, ବ୍ରାହ୍ମଣ ଡାକିକିରି ଭୋଜନ ଦେଇକି କେତେ କଥା କରୁଛନ୍ତି। ଆରେ, ବଞ୍ଚିଥିଲା ବେଳେ ତାକୁ ଯଦି ସମ୍ମାନ ଦେଇଥାନ୍ତୁ, ତାର ଭଲ ଗୁଣକୁ ପ୍ରଶଂସା କରିଥାନ୍ତୁ, ତାର ସତ୍ ଉପଯୋଗ କରିଥାନ୍ତୁ, ଅତି କମରେ ସିଏ ନିଜର ଆଶୀର୍ବାଦ ତ ତୁମକୁ ଦେଇପାରିଥାନ୍ତା। କିନ୍ତୁ ମଲା ପର୍ଯ୍ୟନ୍ତ ତାକୁ ଏମିତି ହୀନସ୍ତା କରୁଛ, ସେ ବାଧ୍ୟ ହଉଛି ଅଭିଶାପ ଦେବା ପାଇଁ, ବାଧ୍ୟ ହେଉଛି ଅଭିଶାପ ଦେବା ପାଇଁ। ଧନ୍ୟ ହେ ଭଗବାନ, ମତେ ଏଭଳି ପୁଅ ବୋହୂ କେବେ ବି ନ ଦିଅ, କୁଳାଙ୍ଗାର ତ ମରିଯାଉଥାଉ ନା। କେତେ କଥା ଆସିଯାଏ। କାହିଁକି? ସେତେବେଳେ ଆତ୍ମା ଜଳୁଥାଏ, ବହୁତ କଷ୍ଟ ପାଉଥାଏ। ତେଣୁ ହେ ମୁନି ଋଷିଗଣ, ମୁଁ ସମସ୍ତ ମୁନି ଋଷି ହିସାବରେ କହୁଛି। ଆଉ ଜଣେ ଭାଇ କହୁଥିଲେ 1000 ବର୍ଷ କିଏ ବଞ୍ଚୁଥିଲେ, ଆପଣ ବି 1000 ବର୍ଷ ବଞ୍ଚିବେ, କିଛି ଅସମ୍ଭବ ନାହିଁ। କୋଉଠି ନା ବ୍ରହ୍ମ ଜ୍ଞାନରେ। ଆପଣ 1000 ବର୍ଷ କେମିତି ବଞ୍ଚିବେ? ଯଦି ଆପଣ ନିଜକୁ ଦେହ ଭାବୁଥିବେ, ଏ 100 ବର୍ଷ ବଞ୍ଚିବା କେତେ କଷ୍ଟକର ଆଜିକାଲି ଯୁଗରେ। କିନ୍ତୁ ଆପଣ ନିଜକୁ ବିଚାର କରନ୍ତୁ, ଆପଣ ଦେହ ନୁହନ୍ତି। ମୁଁ ଦେହ କେହି କହିନାହାନ୍ତି, କହିବେନି। ଏବେ ଜଣେ ଭାଇ କହିଲେ, ଏବେ ଜଣେ କହିଲେ ଯେ ମୁଁ ଦେହ ବୋଲି କେବେ କହିନାହାନ୍ତି, ମୋର ଦେହ କହିଛନ୍ତି। ମୁଁ ଜଣେ ଆତ୍ମା ଏଇ ଶରୀର ଭିତରେ ଅଛି। ମନ ହଉଛି ସୂକ୍ଷ୍ମ ଶରୀର, ମନ ମାଧ୍ୟମରେ ମୁଁ ଇନ୍ଦ୍ରିୟକୁ ଚଲାଏ। ତେଣୁ ମୁଁ ଆତ୍ମା ଏ ମନ ରୂପକ ଘୋଡ଼ାକୁ ଯଦି ଲଗାମ ଦେଇକି ଶାନ୍ତ ରଖିପାରିବି, ତେବେ ମୁଁ ଆତ୍ମଦର୍ଶନ କରିପାରିବି, ମୁଁ ନିଜକୁ ଦେଖିପାରିବି, ନିଜକୁ ଶାନ୍ତ କରିପାରିବି। ଫଳରେ ହଠ ଯୋଗ କରିବା ସହିତ ଶରୀରକୁ ସୁସ୍ଥ ରଖିବା ସହିତ ମୁଁ ଆତ୍ମଦର୍ଶନ କରିପାରିବି। ଆତ୍ମଦର୍ଶନ କଲେ ସମୟ ଆସିବ ପରମାତ୍ମା ଦର୍ଶନ କରିବି, ଯୋଉଠୁ ମୁଁ ନିଜେ ହିଁ ମୁକ୍ତି ପାଇପାରିବି। ଏବଂ ଆତ୍ମା କେବେ ମରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ ଦହୟନ୍ତ୍ୟାପଃ, ନ ଶୋଷୟତି ମାରୁତଃ। ଏ ହେଉଛି ମୁଁ ଜଣେ ଆତ୍ମା କେବେ ମରେ ନାହିଁ, ପାଣିରେ ବୁଡ଼େ ନାହିଁ, ଜଳରେ ବୁଡ଼େ ନାହିଁ, ପାଣିରେ ଇତ୍ୟାଦି ଇତ୍ୟାଦି, ନଷ୍ଟ ହୁଏ ନାହିଁ। ତେଣୁ ଯୋଉ ଆତ୍ମା କେବେ ବି ନଷ୍ଟ ହୁଏ ନାହିଁ, ସେ ଯୁଗ ଯୁଗ ହଜାର ହଜାର ବଞ୍ଚି ରହିପାରେ, ଦେହଟା ମରିଯାଇପାରେ। ଏତିକି ଯଦି ଆପଣ ବୁଝିପାରିବେ, ଆପଣ ହଜାର ହଜାର ବଞ୍ଚିଲେ ଅସୁବିଧା କଣ ହେଲା? କେବଳ ବୁଝିବା ଦରକାର, ଜାଣିବା ଦରକାର। ଜାଣିବା ହଉଛି ଜ୍ଞାନ। ବୋଧେ ବହୁତ କହିଦେଲିଣି।